ଥମିବାର ନାଁ ଧରୁନି ପୁରୀ ଜିଲ୍ଲା ପିପିଲି ଏବଂ ସତ୍ୟବାଦୀ ଅଞ୍ଚଳର ବାର୍ଡ ଫ୍ଲୁ ସଂକ୍ରମଣ। ଅଧିକରୁ ଅଧିକ କୁକୁଡ଼ା ଫାର୍ମରୁ ବାର୍ଡ ଫ୍ଲୁ ରିପୋର୍ଟ ପଜିଟିଭ୍ ଆସୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍ ଅନୁଯାୟୀ ସଂକ୍ରମିତ କୁକୁଡ଼ା ଫାର୍ମର 1 କିଲୋମିଟର ପରିଧି ଭିତରେ କୁକୁଡ଼ାଗୁଡ଼ିକ ମାରି ମାଟିରେ ପୋତି ଦିଆଯାଉଛି। ତେବେ ଏହି କୁକୁଡ଼ା ମରା ଅଭିଯାନରେ ସାମିଲ ହୋଇଥିବା ଜନୈକ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ବାର୍ଡ ଫ୍ଲୁ ସଂକ୍ରମଣ ହୋଇଥିବା ନେଇ ସବୁଆଡ଼େ ଚର୍ଚ୍ଚା ଚାଲିଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ରୂପଭାନୁ ମିଶ୍ର। ସିଡିଏମ୍ଓଙ୍କ ସୂଚନା ଅନୁସାରେ ଥଣ୍ଡା କାଶରେ ଆକ୍ରାନ୍ତ ହୋଇଥିବା ଜଣେ ସ୍ୱାସ୍ଥ୍ୟକର୍ମୀଙ୍କୁ ସତର୍କତାମୂଳକ ଭାବେ ଆଇସୋଲେସନ ୱାର୍ଡରେ ରଖାଯାଇଛି। ତାଙ୍କ ରକ୍ତ ନମୁନା ପରୀକ୍ଷଣ ପାଇଁ ଲାବୋରେଟୋରୀକୁ ପଠାଯାଇଥିବା ବେଳେ ଏହାର ରିପୋର୍ଟ ଆସିନଥିବାରୁ ମଣିଷକୁ ବାର୍ଡ ଫ୍ଲୁ ସଂକ୍ରମଣ ହୋଇଥିବା କହିବା ଠିକ୍ ହେବ ନାହିଁ ବୋଲି ସିଡିଏମ୍ଓ କହିଛନ୍ତି। କୁକୁଡ଼ା ମରା ଅଭିଯାନରେ ସାମିଲ ହୋଇଥିବା ସମସ୍ତ ସ୍ୱାସ୍ଥ୍ୟକର୍ମୀ ଓ କର୍ମଚାରୀଙ୍କୁ ପ୍ରିଭେଣ୍ଟିଭ୍ ଔଷଧ ଦିଆଯାଇଛି। ବର୍ତ୍ତମାନ ବାର୍ଡ ଫ୍ଲୁକୁ ନେଇ ଲୋକମାନେ ଭୟଭୀତ ନ ହୋଇ ପରିସ୍ଥିତିକୁ ଦେଖି ସଂକ୍ରମିତ ଅଞ୍ଚଳରୁ କେହି ବ୍ୟକ୍ତି କୁକୁଡ଼ା ମାଂସ ନ ଖାଇବାକୁ ସିଡିଏମ୍ଓ ପରାମର୍ଶ ଦେଇଛନ୍ତି। ସେହିପରି ଲୋକଙ୍କ ମଧ୍ୟରେ ବ୍ୟାପକ ସଚେତନତା ପାଇଁ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ନିୟୋଜିତ କରାଯାଇ ସଚେତନ କରାଯାଉଛି। ତେବେ ବର୍ତ୍ତମାନର ଗବେଷଣା ତଥ୍ୟରୁ ଜଣାଯାଏ ଯେ କୁକୁଡ଼ା ମାଂସକୁ ଭଲ ଭାବେ ରାନ୍ଧିକି ଖାଇଲେ ବାର୍ଡ ଫ୍ଲୁ ସଂକ୍ରମଣ ହେବାର ସମ୍ଭାବନା ନାହିଁ। ତେବେ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍ ଅନୁଯାୟୀ ସବୁକିଛି ପଦକ୍ଷେପ ନିଆଯାଉଛି। ପୁରୀ ଜିଲ୍ଲା ସତ୍ୟବାଦୀ ଏବଂ ପିପିଲିରେ ବାର୍ଡ ଫ୍ଲୁ ବ୍ୟାପୁଛି। ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍ ଅନୁଯାୟୀ ଗତ 24 ତାରିଖରୁ ଆଜି ପର୍ଯ୍ୟନ୍ତ ମୋଟ 28,911ଟି କୁକୁଡ଼ା ମରାଗଲାଣି। ତେବେ ମୋଟ 38,250 କୁକୁଡ଼ାଙ୍କୁ ମାରିବାକୁ ପୁରୀ ଜିଲ୍ଲା ପ୍ରାଣୀ ବିଭାଗ ସ୍ଥିର କରିଛି। ପିପିଲିରେ 13ଟି ଟିମ୍ ଓ ସତ୍ୟବାଦୀରେ 8ଟି ଟିମ୍ ମୁତୟନ ଅଛନ୍ତି। କୁକୁଡ଼ାଗୁଡ଼ିକୁ ମାରିବା ବେଳେ ବାର୍ଡ ଫ୍ଲୁ ସଂକ୍ରମଣ ନ ବ୍ୟାପିବା ନିମନ୍ତେ ଉକ୍ତ ଟିମ୍ ସ୍ୱତନ୍ତ୍ର ପରିଧାନ ବା କିଟ୍ ବ୍ୟବହାର କରୁଛନ୍ତି। ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିବା ଫାର୍ମରେ କାମ କରୁଥିବା 52 ଜଣ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇ ସେମାନଙ୍କର ସ୍ୱାସ୍ଥ୍ୟ ଉପରେ ନଜର ରଖାଯାଇଛି। ସେହିପରି କୁକୁଡ଼ା ଚାଷୀମାନେ ଯେଭଳି ସଂକ୍ରମିତ ହୋଇଥିବା କୁକୁଡ଼ାକୁ ଶସ୍ତାରେ ବିକ୍ରି ନ କରିପାରିବେ, ସେ ଦିଗରେ ମଧ୍ୟ କଡ଼ା ନଜର ରଖାଯାଇଛି। ପିପିଲିରେ 54ଟି ଫାର୍ମ ଓ ସତ୍ୟବାଦୀରେ 22ଟି ଫାର୍ମରୁ କୁକୁଡ଼ା ମରାଯାଇଛି। ପିପିଲିର 11ଟି ଗ୍ରାମ ଓ ସତ୍ୟବାଦୀର 10ଟି ଗ୍ରାମରେ ବାର୍ଡ ଫ୍ଲୁ ଚିହ୍ନଟ ପରେ କୁକୁଡ଼ା ମରାଯାଇଛି। ତେବେ ପିପିଲି ଏବଂ ସତ୍ୟବାଦୀକୁ ବାଦ୍ ଦେଲେ ପୁରୀ ଜିଲ୍ଲାର ଅନ୍ୟ ଅଞ୍ଚଳରୁ ବାର୍ଡ ଫ୍ଲୁ ଜନିତ କୁକୁଡ଼ାଙ୍କ ମୃତ୍ୟୁ ନଜରକୁ ଆସିନଥିବା ଜିଲ୍ଲା ପ୍ରାଣୀ ବିଭାଗ ପକ୍ଷରୁ କୁହାଯାଇଛି। କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନଙ୍କୁ କେବଳ ପିପିଲି ଏବଂ ସତ୍ୟବାଦୀରେ 9,17,502 ଟଙ୍କା ପ୍ରଦାନ କରାଯାଇଛି। ପୁରୀ ଜିଲ୍ଲାରେ ବାର୍ଡ ଫ୍ଲୁ ଯେଭଳି ଅଧିକ ନ ବ୍ୟାପେ, ସେ ଦିଗରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ।
ପୁରୀରେ କିଛିଟି ଆମର ପୋଲଟ୍ରିରେ ବାର୍ଡ ଫ୍ଲୁର କେସେସ୍ ଆମର କନଫର୍ମ ହେଇଥିଲା ଏବଂ ସେଇ ଦିଗରେ ଆମର ଯାହା ପ୍ରୋଟୋକଲ୍ ଅଛି, ସେଇ ଅନୁସାରେ ଆମର ଭେଟେନାରୀ ଟିମ୍ ତୁରନ୍ତ ସେଇ ପ୍ରୋଟୋକଲ୍ ଅନୁସାରେ କାମରେ ଲାଗିଥିଲେ ଏବଂ ଆମର 1 କିଲୋମିଟର, 0ରୁ 1 କିଲୋମିଟର ରେଡ଼ିୟସ୍ ଯେଉଁ ଆଇଡେଣ୍ଟିଫାଇଡ୍ ଏରିଆଜ୍ର କଲିଂ ମଧ୍ୟ ବିଗତ ଦିନରେ ଚାଲିଥିଲା। ତ ସେଇ କାର୍ଯ୍ୟରେ ଆମର ଅନ୍ୟ ଜିଲ୍ଲାରୁ କିଛି ଆମର ଭେଟେନାରୀ ଡିପାର୍ଟମେଣ୍ଟର ସହକର୍ମୀମାନେ ଜିଲ୍ଲାକୁ କାମରେ ଯୋଗଦାନ ଦେଇଥିଲେ। ତ ଯେତେବେଳେ ସେ ଯୋଗଦାନ ଦେଇଥିଲେ, ଯେହେତୁ ତାଙ୍କ କିଛି ଫ୍ଲୁର ସିମ୍ପଟମ୍ସ କ୍ୟାରି କରୁଥିଲେ ଅଲରେଡ଼ି, ତ ତାଙ୍କୁ ଗୋଟେ ପ୍ରିକସନାରୀ ୱେରେ ତାଙ୍କୁ କ୍ୱାରେଣ୍ଟାଇନ୍, ମାନେ ଅଲଗା କରିକି ରଖାଯାଇଛି ଏବଂ ଦୁଇଟି ସାମ୍ପଲ୍ ମଧ୍ୟ ପରୀକ୍ଷା ପାଇଁ ପଠାଯାଇଛି। ତ ବର୍ତ୍ତମାନ ସୁଦ୍ଧା ଯାହା ଆମର ଖବର ଅଛି ଆମର ମେଡ଼ିକାଲ ଟିମ୍ ଏବଂ ଭେଟେନାରୀ ପାଖରେ, ଆମେ ବର୍ତ୍ତମାନ ସୁଦ୍ଧା କୌଣସି କନଫର୍ମ ରିପୋର୍ଟ ପାଇନାହୁଁ ଏବଂ ପ୍ରିକସନାରୀ ୱେରେ ଯେଉଁ ଆମର ଜଣେ ମେମ୍ବର ଥିଲେ ଟିମ୍ର, ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଯଦି ଏମିତି କୌଣସି କେସ୍ ଆସିବ, ଦେନ୍ ଡେଫିନେଟଲି ତା'ର ପ୍ରୋଟୋକଲ୍ ମଧ୍ୟ ଧାର୍ଯ୍ୟ କରିବା ପାଇଁ ସିଡିଏମ୍ଓଙ୍କୁ ଅଲରେଡ଼ି ଡିସ୍କସନ୍ ହେଇଛି। ଯଦି ଏମିତି କେସ୍ ଆସିବ, ଦେନ୍ ଇମିଡ଼ିଏଟଲି ଆମେ ଷ୍ଟେପ୍ସ ନେବୁ ତାକୁ କଣ୍ଟେନ୍ କରିବା ପାଇଁ ଏବଂ ଯାହା ବି ମେଡ଼ିକାଲ ଟିମ୍ କରିବା କଥା ଇମିଡ଼ିଏଟ୍ କରିବେ। ସମସ୍ତେ ଆଲର୍ଟ ମୋଡ଼୍ରେ ଅଛନ୍ତି ଏବଂ ବର୍ତ୍ତମାନ ଯେଉଁ ବାର୍ଡ ଫ୍ଲୁ କେସେସ୍ ଅଛି ପୋଲଟ୍ରିରେ, ତାକୁ କଣ୍ଟେନ୍ କରିବାର ଷ୍ଟେପ୍ସ ଗୁଡ଼ା ବି ଚାଲିଛି ଏବଂ ଆଗାମୀ ଦିନରେ ସମସ୍ତେ ସତର୍କ ଅଛି, ବହୁତ medical team and veterinary team। ଯଦି କୌଣସି ଏମିତି କେସ୍ ଆସିବ, ଆମେ ତାକୁ ଇମିଡ଼ିଏଟଲି ରେସ୍ପଣ୍ଡ କରିବୁ।
କିଛି ଏରିଆକୁ କନଫିନମେଣ୍ଟ କରାଯିବ କି, ଯୋଉ ଯୋଉ ଏରିଆରେ କିଛି ସିମ୍ପଟମ୍ ଦେଖାଯିବ ଯଦି
ମୁଁ ଯେମିତି କହିଲି, ତ ତାର ସେଟ୍ ପ୍ରୋଟୋକଲ୍ କେମିତି କରାଯିବ, ଯେମିତି ଆମର ବିଭିନ୍ନ କମ୍ୟୁନିକେବଲ୍ ଡିଜିଜ୍ କିମ୍ବା ଆମର ଯେଉଁ ଡିଜିଜ୍, ମାନେ ଡିଜିଜ୍ର ପ୍ରୋଟୋକଲ୍ ସ୍ୱତନ୍ତ୍ର ଥାଏ। ଯଦି ଆମର ହ୍ୟୁମାନରେ ଯଦି କିଛି ସେମିତି ଦେଖାଯିବ, ତାର ଯାହା ପ୍ରୋଟୋକଲ୍ ଆମକୁ ହେଲ୍ଥ ଡିପାର୍ଟମେଣ୍ଟ ଯାହା ନିର୍ଦ୍ଦେଶନାମା ଥିବ, ତାକୁ ଆମେ ଫିଲ୍ଡରେ କାର୍ଯ୍ୟକାରୀ କରିବୁ।
କହିଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ତେବେ ଏପର୍ଯ୍ୟନ୍ତ ମଣିଷକୁ ବାର୍ଡ ଫ୍ଲୁ ସଂକ୍ରମଣ ହୋଇଥିବା ନେଇ କୌଣସି ସୂଚନା ନଥିବା ଜିଲ୍ଲାପାଳ କହିଛନ୍ତି। ଦୁଇ ଜଣଙ୍କ ସାମ୍ପୁଲ ଲାବୋରେଟୋରୀକୁ ପରୀକ୍ଷା ପାଇଁ ପଠାଯାଇଛି। ଏହାର ରିପୋର୍ଟ ଆସିବା ପରେ ସବୁକିଛି ସ୍ପଷ୍ଟ ହେବ। ତେବେ ଲୋକଙ୍କୁ ସଂକ୍ରମଣ ହେଲେ ପ୍ରୋଟୋକଲ ଅନୁଯାୟୀ ଆମର ସ୍ୱାସ୍ଥ୍ୟ ବିଭାଗ ଟିମ୍ ପଦକ୍ଷେପ ନେବେ ବୋଲି ଜିଲ୍ଲାପାଳ କହିଛନ୍ତି। ପୁରୀ ପୌରପାଳିକାର ପୂର୍ବତନ ନଗରପାଳ ଗୌରହରି ପ୍ରଧାନ କହିଛନ୍ତି ଯେ ପିପିଲି ଓ ସତ୍ୟବାଦୀ ପୁରୀ ସହର ପାଖରେ ଥିବାରୁ ଏହି ରାସ୍ତା ଦେଇ ଲୋକଙ୍କ ଚଳପ୍ରଚଳ ରହିଛି। ପିପିଲି ଓ ସତ୍ୟବାଦୀରେ ବାର୍ଡ ଫ୍ଲୁ ବ୍ୟାପୁଥିବା ବେଳେ ଏହାର ପ୍ରଭାବ ପୁରୀରେ ମଧ୍ୟ ହେବାର ସମ୍ଭାବନା ରହିଛି। ଏଣୁ ଜିଲ୍ଲା ପ୍ରଶାସନ ସତର୍କ ଦୃଷ୍ଟି ରଖି ଯାଞ୍ଚ କଡ଼ାକଡ଼ି କରିବାକୁ କହିଛନ୍ତି। ପ୍ରତିଦିନ ପୁରୀକୁ ସାରା ଦେଶରୁ ହଜାର ହଜାର ଭକ୍ତ ଓ ପର୍ଯ୍ୟଟକ ଆସିଥାନ୍ତି। ପୁରୀରେ ବାର୍ଡ ଫ୍ଲୁ ସଂକ୍ରମଣ ହେଲେ ଏହା ସାରା ଭାରତରେ ବ୍ୟାପିଯିବାର ସମ୍ଭାବନା ମଧ୍ୟ ରହିଛି। ଏଣୁ ପୁରୀ ଜିଲ୍ଲା ପ୍ରଶାସନ ତ୍ୱରିତ ପଦକ୍ଷେପ ନେଇ ପୁରୀ ସହର ବାସିନ୍ଦାଙ୍କ ସମେତ ଏହାର ଆଖପାଖ ଅଞ୍ଚଳରେ ଯାଞ୍ଚ କାର୍ଯ୍ୟକୁ କଡ଼ାକଡ଼ି କରାଯିବାକୁ ଦାବି କରିଛନ୍ତି। ପୁରୀରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ପୁରୀରେ ବି ୟାକୁ ବ୍ୟାପିବା, ପୁରୀରେ ସହରରେ ବ୍ୟାପିବା ପାଇଁ କିଛି ସମୟ ଲାଗିବ ନାହିଁ। କିନ୍ତୁ ଏଇଟା ଛୋଟିଆ କଥା ନୁହଁ, କାରଣ ଏଇଟା ଲୋକ ଏଠି ବାହାର ଲୋକ ଆସୁଛନ୍ତି, ସେମାନେ ସଚେତନ ଜାଣିପାରିବେନି। ଲୋକାଲ ଲୋକ କିଛି ଲୋକ ଜାଣିଛନ୍ତି, ହଁ ସାକ୍ଷୀଗୋପାଳରେ ହେଇଛି କି କ'ଣ ହେଇଛି। ତା ଦେହରୁ ଲୋକ ବି କହିଲେଣି ଯେ କମ୍ ଦାମରେ ବିକ୍ରି କରିଦେଉଛନ୍ତି ସବୁ, ଯାହାକୁ ତାକୁ ଇଏ ନିଶାଖୋର ଲୋକ ଆଣିକି ତାକୁ ଏଇଠି ଟାଉନରେ ବ୍ୟବହାର କଲାଣି ବି ଆମ ପାଖରେ ଖବର ହେଲାଣି। ତେଣୁ କରିକିରି ଯେଉଁ ପ୍ରକାର ସଚେତନ ରହିବା କଥା, ତାକୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତାକୁ ଆହୁରି ଅଧିକା ଗୁରୁତ୍ୱ ଦେଇ ସଚେତନ ରହିବା ଦରକାର। ନଚେତ ପୁରୀ ଭଳିଆ ଜାଗାରେ ବ୍ୟାପିଲେ ୟା ଭାରତବର୍ଷକୁ ବ୍ୟାପିଯିବ।
ଜଣେ ଆଫେକ୍ଟେଡ୍ ହେଇଛି ବୋଲି।